ମାଙ୍କଡ଼, ଦ୍ୱିତୀୟ ମାଙ୍କଡ଼ ତୁ। ହୁଁ, ତାକୁ ଟିକେ ଚୋବେଇ ଦଉନୁ ସେ କତାକୁ ଟିକେ, କେମିତି ଲାଗୁଛି?
ଲୁଣିଆ ଲାଗିବ।
ଲୁଣିଆ ଲାଗିବ?
କଷା।
ଆଉ କଷା ଲାଗିବ, ଲୁଣିଆ ଲାଗିବ। ସମୁଦ୍ର ପାଣି ଭିତରେ ମଝିରେ। ଚା ଖାଇଯା। ଆଁ ହାସ ରସ ଲାଗୁଛି। ବାସ୍ ବାସ୍। ଶିବାଜ ତାଙ୍କର ଗାଧେଇ ସକାଳୁ ସକାଳୁ କାଠି କାଟିକିରି ଘରେ ନେଇ ବସି ପୂଜା କରିବେ ବିଲକୁ ନେଇ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି ବା କାଠିକଣ୍ଟା ସଂକ୍ରାନ୍ତି। ଆଜିର ସଂକ୍ରାନ୍ତି ବିଶେଷ କରି କୃଷକମାନେ ପାଳନ କରନ୍ତି। କ'ଣ ପାଇଁ ନା ଆଜିର ଯେଉଁ ଧାନ ଯେଉଁ ବୁଣିଥାନ୍ତି, ଆଜିର ଦିନକରେ ସବୁ ଗର୍ଭ ଧରିଥାଏ ନିଶ୍ଚିନ୍ତ, ଯେମିତି ଯିଏ ଯେମିତି ଧାନ କରିଥାଉ। କାରଣ କଥାରେ ଅଛି, ଆଗେ ବୁଣୁ ପଛେ ବୁଣୁ, ଗର୍ଭଣାକୁ ଟୁଣୁ ଟୁଣୁ। ତେଣୁକରି ବିଶେଷ କରି ଆଜି ଚାଷୀମାନେ ଏହି ପର୍ବକୁ ପାଳନ କରନ୍ତି। ସାଙ୍ଗମାନେ, ଧାନ ବିଲରେ ଆଜି କୃଷକମାନେ ଗର୍ଭଣା ଡାଳକୁ ଆଣି ଘରେ ପୂଜା କରନ୍ତି ଏବଂ ସେ ଘରେ ପୂଜା ଯେଉଁ ଡାଳ, ସେ କିଛି ସମୟ ରହିଲା ପରେ ବା କିଛି ଘଣ୍ଟା ରହିଲା ପରେ ସେ ଡାଳକୁ ଆଣି ବିଲରେ ବା ଲକ୍ଷ୍ମୀଙ୍କର ଯେଉଁ ବିଲ ଅଛି, ଧାନ ବିଲରେ ସେଠି ଆଣି ପୋତିଥାନ୍ତି। ସାଙ୍ଗମାନେ, ମୁଁ ଭାବିଛି ଆଜି ଏ ଯେଉଁ କୃଷକ ପର୍ବରେ କାକୁଡ଼ି ଏକ ପ୍ୟାକେଟ୍ ଆଣିଛି। ସେ ପ୍ୟାକେଟ୍ କାକୁଡ଼ିକି ମଞ୍ଜିକୁ ଆଜି ଲଗା ହେବ ବିଲରେ। ସାଙ୍ଗମାନେ, ବିଲରେ ଲଗାଇ ଆପଣ ଦେଖିବେ। ଶିବାଜ ତାଙ୍କର ଗାଧେଇ ସକାଳୁ ସକାଳୁ କାଠି କାଟିକିରି ଘରେ ନେଇ ବସି ପୂଜା କରିବେ, ବିଲକୁ ନେଇକିରି କାଠି ବସିବେ ନା କ'ଣ ଶିବାଜ? ହଉ ଯାଅ। ତନେ ଗଦା ନଡ଼ିଆ ଚଢ଼ିବ, କାରଣ ସକାଳୁ ସକାଳୁ ପେଟ ଟିକେ ଗରମ ରହୁଛି। ପଇଡ଼ ପାଣି ଟିକେ ପିଇଦେବା। ଆମ ଏ ଗଛ ବାତ୍ୟା ବେଳକୁ, 1999 ମସିହା ବେଳକୁ ଏ ଗଛ ଏତେ ବଡ଼ ହେଇଥିଲା। ଏଇଠୁ ଶୋଇପଡ଼ିଥିଲା, ଆଉ ଏପଟେ ଯେଉଁ ଗଛ ଥିଲା ସେ ଉପରକୁ ପଡ଼ିଥିଲା। ଆଉ ସେପଟେ ନଡ଼ିଆ କିଛି ଫଳିଛି, ଏପଟେ ଗୋଟେ ପଇଡ଼ ପରା ହେବ। ପଇଡ଼ ପରା ହେଇକି ଦୁଇ ଜଣ ପିଇବୁ। ଦେଖାଯାଉ, ଧୀରେ ଧୀରେ ଚାଲ, ଆରାମସରେ। ଖସୁଛି ଗୋଡ଼ ନା କ'ଣ ହୁଏ? ହଁ, ତା ଉପରଟା ଧରିବୁ, ସେଇଟା ଟିକେ, କାରଣ ତଳ ବଙ୍ଗଟା ନା, ତା ଉପର ବଙ୍ଗଟା ଧରିଲେ ଷ୍ଟ୍ରଙ୍ଗ ରହିବ। ହଁ, ମୋଡ଼ି ମୋଡ଼ିକି ଛିଣ୍ଡେଇବୁ। ହଁ, ସେଇ ବଙ୍ଗଟା ଧର। ସେ ଅକଳିଆ ଜାଗାରେ ଅଛି। ଯାହା ହଉ, ବହୁତ କଷ୍ଟ କଲା ଏଇ ନୂଆ ଗଛ ଚଢ଼ିବା। ଏ ଯେଉଁ ନଡ଼ିଆ ଗଛରେ ଗୋଡ଼ ଖସୁଥିବ, ସିଏ ତାଙ୍କର ଚଢ଼ନ୍ତି କ'ଣ, ତାଙ୍କର ଗୋଡ଼ରେ ଫିତା ଆଡ଼େ ଅଣ୍ଟା ରସି ତା, ସେ ବିନ୍ଦାସରେ ଚଢ଼ି ଚଢ଼ି ଯାଆନ୍ତି। ଯାହା ଏଇଟା ପଇଡ଼ ପରା ହବ, ଭଲ ସାଇଜିଆ ପଇଡ଼ଟା ହେଇଛି। ପୁଅର ଏଇଠି ଆଜି ରଫା ଦଫା ବାହାରିଲା। ଫେରି ପଳେଇ ଆସୁ ନା କ'ଣ? ସେଇଟା ଷ୍ଟ୍ରଙ୍ଗ ବଙ୍ଗଟାକୁ ଧର, ଉପର ବଙ୍ଗଟା। ହଁ, ଉପର ବଙ୍ଗଟା ଧର, ବାଁ ହାତ ବଙ୍ଗରେ ଧର। ବାଁ ହାତ ଧରିଲେ ଡାଁ ହାତରେ ଇଏ କରିପାରିବୁ। ସେପଟୁଆ ନୁହଁ, ଏପଟୁଆ ବୁଲୁ, ଆଡ଼କୁ ବୁଲୁ ତ, ବାଁ ଆଡ଼କୁ ବୁଲୁ, ଏପଟକୁ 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 ବୁଲୁକୁ, ସେ ଉପର ବଙ୍ଗକୁ ଧର ବାଁ ହାତରେ। ହଁ, ଧର ବାଁ ହାତରେ ବାଉଙ୍ଗା ଧରିକିରି ପାରିବୁ, ହବ ହବ। ହଁ ହଁ, ସେଇଠି ଧରି ମୋର ଧୀରେ ଧୀରେ ମୋଡ଼, ବାସ୍, ମୋଡ଼ ମୋଡ଼, ଆଉ ବାସ୍। କେତେ ଦିନ ଚଢ଼ିକି ପାରିଲ ଆମ ଗଛରୁ ଖାଇଲ ହେଇଗଲ? ସବୁଦିନ ନାଇଁ, ଏ ପଟି ମାରି ଖାଅ। ଆଉ ଏ ଗଛରୁ କେଇଟା ପଡ଼ିଛ ଏ ବର୍ଷ? ସେ ଗଛ ଇଟା ମାରିକିରି, ଏ ଗଛରୁ ଚଢ଼ିକିରି କେଇ ଏ ବର୍ଷ କେଇଟା ଖାଇଲ ଏଇ ଗଛରୁ? ଏଇ ଗଛ ନାଇଁ? ହଉ ହଉ, ତୋ ନାଁ ଥାନାରେ ଦିଆ ହବ କେସ୍ ଆଉ। ହଁ, ହେଲା, ଧୀରେ ଧୀରେ ଗଲା। ଆଙ୍କ ଗ୍ୟାଙ୍ଗ କ'ଣ କରନ୍ତି, ସେପଟ ଗଛ ଟେକା ପାରିକିରି ଏପଟ ଗଛ କେହି ନଥିବେ ଯେତେବେଳେ ଗାଧୁଆଳିଆ, ସେଇଠୁ ସେତେବେଳେ ଆସି ଶିକାର କରନ୍ତି ନଡ଼ିଆ ଆଉ ପଇଡ଼। ଆସିକିରି କତା ପକେଇଥିବେ ଯେଉଁଠି ମୁଁ ଯାଇ ଜାଣିବି। ଆ ହଁ, ପାଖକୁ ଆଇଲେ ଦେଖିବେ ନା।
ନଡ଼ିଆ ଗଛ ଗୋଟା କଷ୍ଟ, ସଫା ଟିକେ କରିବନି?
ସଫା କରିବି। କେତେ ନଡ଼ିଆ ମିଳୁଛି ସଫା ତମେ ତ
ଲାଗି ଯାଉଛି।
ହଁ, ତମେ ସବୁ ତ ନଡ଼ିଆ ଖାଉଛ, ଆମେ ସଫା କାହିଁ କରିବୁ?
ସେଇ ଯୋଉ ନଡ଼ିଆଟା ହେଲା ସେଟା ମୋର।
ହୁଁ ଗଦା ଖାଇ ଚାଲେ।
ହଁ, ଆଉ କ'ଣ କାମ?
ମୁଁ ଖାଇବି ପାଣି, ମୁଁ ପିଇବି ପାଣି।
ଆଉ ତ କିଛି ବାହାରିବନି ପାଣି।
ତୁ ଖାଇବୁ ଫଳ।
ନାଇଁ ନାଇଁ,
ବାହାରିବନି। ତା ଗାଣ୍ଡି ଦେଖେଇଲୁ ସେପଟ, ଏଇ ଜାକି ହେଇଯିବନି, ତା ବାହାରିବ ନାଳି। ଗଦା ଦାନ୍ତରେ ଯେଉଁ ପଇଡ଼ଟା ପରା ହେଇଥିଲା ପାରିଥିଲା ନିଜେ ଦାନ୍ତରେ ଛଡ଼ା ହେଲା। ଏମିତି ସବୁ ଦାନ୍ତରେ ଛଡ଼େଇ ଖାଇଦିଅ ନାଇଁ?
କ'ଣ କରିବୁ?
ହଁ।
ହଁ ବା।
ମାଙ୍କଡ଼, ଦ୍ୱିତୀୟ ମାଙ୍କଡ଼ ତୁ। ହୁଁ, ତାକୁ ଟିକେ ଚୋବେଇ ଦଉନୁ ସେ କତାକୁ ଟିକେ, କେମିତି ଲାଗୁଛି?
ଲୁଣିଆ ଲାଗିବ।
ଲୁଣିଆ ଲାଗିବ?
କଷା।
ଆଉ କଷା ଲାଗିବ, ଲୁଣିଆ ଲାଗିବ। କ'ଣ ସମୁଦ୍ର ପାଣି ଭିତରେ ମଝିରେ ମିଠା ପାଣି ଅଛି ନା କ'ଣ?
ଡିଷ୍ଟର୍ବ କରୁଛି।
କ'ଣ ବା?
କ'ଣ?
କେତେ ସମୟ ଲାଗିବ?
ଛଡ଼ା ଚାଲିଛି ଆଉ।
ମୋ ମୁହଁରେ ଆସିପାରୁଛି, କେତେ ଏତେ ଜୋର ଛଡ଼ଉଛି। ହୁଁ, ଚୁରାଚୁରି କରୁଛୁ। ହୁଁ, ସେଇପଟ ହେଲେ ଫାଷ୍ଟ ରସ୍କି ନ୍ୟୁଜ୍ ଗୋଟେ ନାଇଁ?
ନଡ଼ିଆ ଛଡ଼େଇ ଛଡ଼େଇ ଦାନ୍ତ ଫର୍ଚା ହେଇଗଲାଣି।
ତୋର?
ହୁଁ।
କାହା ଗଛ ନଡ଼ିଆ? ଆମରି ଗଛ ନଡ଼ିଆ। ଲାଷ୍ଟ ଦାନ୍ତ କେତେବେଳେ ଭାଙ୍ଗିଯିବ ତୋର।
ଫର୍ଚା ହେଇଯିବ।
ହୁଁ। ସେପଟେ ନଡ଼ିଆ ଅଛି, ପରା ହବ ସେତିକ।
ହୁଁ।
ଟିକେ ପରା ହବ ସେଟା କାଟିଣି ଆସିକି ପୂର୍ଣ୍ଣ ଗୋଟେ। ଆଉ ଆଉ ତମେ ଖାଇବ ସବୁ ଯାଅ ନା କ'ଣ ସେପଟେ ହେଇଗଲେ।
ନାଇଁ। ନଡ଼ିଆ ନେଇଯିବୁ।
ହେଁ?
ଆମ ପାଇଁ ପଇଡ଼ ସାରି ସେଇଠୁ।
କ'ଣ?
ମିଠା ମିଠା ଲାଗୁଛି।
କତା?
ହୁଁ।
କତା ମିଠା ମିଠା ଲାଗିଲା ତୋତେ?
ହଁ।
ଯା ଖାଇଯା। ହଁ, ଭଲ ତ ରାଚୁ ରାଚୁ କରିକି ଆପୁରି ପକଉଛୁ ଆଉ କ'ଣ ଗାଈ।
କହିବା।
ତୁ ଆଗ ଜନ୍ମରେ ମାଙ୍କଡ଼ ଥିଲୁ ଆକ୍ଚୁଆଲି।
ହୁଁ।
ନାଇଁ?
ନା, କ'ଣ ଦିଆହେଇଛି ଆମର?
ତୋର?
ହୁଁ।
ତୋର ମାଙ୍କଡ଼ ମାନେ କ'ଣ?
ମୋ ନାଁ କ'ଣ ଏବେ ଦିଆହେଇଛି?
ଅବିଗତ ନାମ ଗଦା।
ହୁଁ, ଆଉ କ'ଣ?
କ'ଣ ଗଦା ମାନେ ମୁଣ୍ଡଉଥିଲୁ କ'ଣ?
ହୁଁ।
ତାମାନେ ଏମିତି ରାତିରେ ଆମ୍ପୁଡ଼ିକି ଖାଉଛୁ ମାନେ ଛେଲୁଛୁ ମାନେ ତୁ ମାନେ ମାଙ୍କଡ଼ ଥିଲୁ ପୂର୍ବ ଜନ୍ମରେ। ଟମି ମାଙ୍କଡ଼, କୁକୁର ନାଁ ଟମି ଦିଆଥିଲା, ଟମି ମାଙ୍କଡ଼।
ତଳେ ପକାନା ରେ ବାପା।
ଲସ୍ ପଡୁ।
ପଡ଼ିଲେ ବି ଚାଲିବ। ନାଇଁ। ଆଁ ହାସ ରସ ଲାଗୁଛି। ବାସ୍ ବାସ୍। ଆ କ'ଣ କଲା ସେ ଏଇଠି ବାପା। ହୁଁ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ପାଗ ଦେଖିବାକୁ ପଡ଼ିବ।
ଏଇଠି ବାପାରେ ଇଲୋ।
ହେଇଗଲା।
ହେଇନି ଆଉ ଅଛି।
ସବୁ ତ ଦାନ୍ତରେ ଲାଗିଯାଉଛି।
ଶେଷ ବେଳକୁ ଛାଡ଼େ।
ହୁଁ?
ହେଇଗଲା। ଯାଉ ସାଙ୍ଗମାନେ, ସେ ସବୁ ଛଡ଼େଇ ଦେଲା। ଆଉ ଯେ ଏପଟେ ରହିଲା ଏତିକ, ଇଏ ହାତରେ ଫାଟିଯିବ। ସେ ଏକା ଏତେଟା ଜାଣିନି।
ସେଟା କ'ଣ ଲାଷ୍ଟକୁ ହବ ନା କେମିତି କ'ଣ ହବ?
ଲାଷ୍ଟକୁ ହବ। ଟିକେ ଛେଚି ଦେଇକିରି ପଇଡ଼କୁ।
ହଁ, ଛେଚି ଦେଲେ ହବ।
ଛେଚି ଦେଇକି ହାତରେ ଏମିତି ଛଡ଼େଇ ଦେଲେ ବି ଛାଡ଼ିଯିବ ସବୁ।
ଆଉ ତୁ ମତେ ଏତେ କଷ୍ଟ କାହିଁ ଦଉଥିଲୁ?
କଷ୍ଟ ଦେଲି ମୁଁ କହୁଛି, ତୁ ଏଇଟା କେମିତି ଖାଉଛୁ ଏ ଯେଉଁ ଆମ ଗଛରୁ? ଆମେ ଫେରେ ଜାଣିବୁ କେମିତି? ଆମ ଦର୍ଶକମାନେ କେମିତି ଜାଣିବେ?
ଦାନ୍ତ ଲାଗେ।
ଆମ ଗଛରୁ କେମିତି କଣ ଇଏ ଖାଏ?
ଏ ହେ, ଦେଖ ଦେଖ।
ଦେଖୁଛ?
କଣ ଏକାଥରେ ବାହାରିଗଲା ନା କଣ ପାଇଁ? ଇରେ ହେଇ, ରଖିଥାଉ ଢୋକେ ଖଣ୍ଡେ ହେ।
ହୁଁ, ଦେବି ଦେବି।
ଏକାଥରେ ଫାଟିଗଲା।
ଜୋରଦାରିଆ ପାଣି।
ତାହେଲେ ଆଜି ରାତି ଫେର ଆଜି ଗାଧୁଆଳକୁ ଗଲା ଆଉ।
ମନେ ମନେ ଶୋଧିଲୁ ନାଇଁ?
କାଇଁ?
ତଣ୍ଟି ଲେଖିଲା ନା।
ଆଉ ଆଜି ଆଉ କେତେଟା ପଇଡ଼ ରହିଲା ଏଇଟାରେ? ଆଉ ଏକ ରଖ।
ମୁଁ ବାଣ୍ଟ କରୁଛି, କେତେ ଭାଗ୍ୟରେ କେତେ ଅଧିକ ଅଛି।
ନାଇଁ, ଆଦେରେ କହିଲୁ ଆଦେରେ ଫଳ ଅଛି, ଫଳ ବି ନାହିଁ।
ହଁ। ନା, ପାଣି ଅଛି। ଦେଖ କେମିତି ଟେଷ୍ଟ ହେଇଛି ପାଣିଟା, ଚାଖିକି କହ। ଚାଖୁ ନା, ଏକାଥରେ ପିଇଲେ ଲାଭ ନାହିଁ। କେମିତି ହେଇଛି ଟେଷ୍ଟ?
ହେଇଗଲା।
ଟେଷ୍ଟ ନାହିଁ ପାଣି।
ନଡ଼ିଆଟା ଆଉ ଟେଷ୍ଟ ରହିବ ନା ଆଉ କଣ?
ନଡ଼ିଆ ନା ପଇଡ଼, ସେ ପଇଡ଼ ମିଠା। ଫଟୋ ଦେଖିଆ ଅଛି ନାହିଁ। ହାତ ଚାପି ଦଉନି, ଫାଟିଯିବ।
ନା, ମତେ ବାହୁବଳି ହବାକୁ ଚାହୁଁନି।
ଫଟା ସେଇଥିରେ।
ୟେସ୍, କିଛି ନାହିଁ ଭାଇ।
ହଁ, ପିଇଦେ ପିଇଦେ ପିଇଦେ। ହଁ।
ର ର ର।
ପୁରା ମଲେଇ ବଢ଼ିଆ ଲାଗୁଥିବ, ଟିକେ ଟିକେ ଧରିକି ନାଇଁ।
ଓଫ। ହଁ। ଇଏ କଣ ସଡ଼େଇ?
ହଁ, କିଛି ନାହିଁ।
ସଡ଼େଇ ହେଲେ ସିନା ସିଏ ଫାଟିବ।
ଅଛି ନାଳି।
ନାଳି ନା ଆଉ କଣ ଅଛି?
କିଛି ନାହିଁ।
ମୁଁ ଟିକେ ବୁଲେଇ ଦିଏ ହାତ। ଘରୁଂ ଘରୁଂ। ତୁ ତାକୁ ଖାଇବୁ ନା?
ନା।
ତୁ ଆଉ କହିଥିଲୁ ଫଳ ଖାଇବୁ।
ମୁଁ ମୋର ପାଣି ଦରକାର ଥିଲା। ସଇଲା ତୋର?
ହୁଁ।
ଯା।
ଆଉ ପାରିବା ନା କଣ?
ନା, ଆଉ କ'ଣ ବାହାରୁନି?
ହଁ, ନାଇଁ, ବାହାରିଲା।
ହଉ, ଆମେ ଆଇଥିଲୁ କେଉଁ କାମରେ? ଆମେ ଆଇଥିଲୁ ସୁତୁଲି ପଡ଼ିଗଲି, ବାଳିଆ ଧରା ହବ।
ବେଙ୍ଗ ଖୋଜିବାକୁ ଆଇଥିଲୁ।
ହଁ, ଭାଜିକିରି ତାକୁ ମାନେ ବାଳିଆ ଭାଜିକିରି ଖିଆ ହବ ଆଜି ଗାଧୁଆଳେ।
ମୁଁ
ଏପର୍ଯ୍ୟନ୍ତ ସେ କାମ ହେଇନି, ଦେଖାଯାଉ। କିନ୍ତୁ ସୁତୁଲି ସେଠି ଥୁଆ ହେଇଛି, ପଡ଼ିବ ବୋଲି।
ବୁଝିପାରୁଛ ତ?
ହୁଁ।
ଏ ଦୁଇଟା ଇଏ ଲଗା ହେବ।
ପୁରା ଶୁଖିଯିବ ନା।
ଇଏ ଲଗା ହେଲା, ଏ ଯେଉଁ ଲଗା ହେଲା ପରେ ସେପଟେ ଯେଉଁ ଘାସ ଫାସ ଅଛି, ତା କାଲି ସବୁ ମରା ହେବ।
ହୁଁ।
କ'ଣ କହିଲୁ, ଘାସ ଔଷଧ ଅଛି।
ହୁଁ।
ମଞ୍ଜି ଲଗା ହେଲା, ଭିତରେ ମଞ୍ଜି ସବୁ ରହିଲା, ମଞ୍ଜି ଆଉ ନଷ୍ଟ ହେବାର ନାହିଁ। ଘାସ ଔଷଧ ମାରିଦେଲେ ଯାହା ଘାସ ପଛ ଅଛି ସବୁ ମରିଯିବ।
ନା।
ତାପରେ ମାନେ କ'ଣ କହିଲୁ, ଖତ 2-4 ବସ୍ତା ଆସିବ ଆଉ ସାର ଏସବୁ ଟିକେ ଟିକେ ଗଛ ଉଠିବ ତ ଦିଆହେବ। ଏଠି ଥୁଆ ହେଇଥିବ, ଟିକେ ଟିକେ ଫାଷ୍ଟ ଦିଆହେବ। ଏ ସିଜିନ୍ ଏବେ କ'ଣ ଦରକାର କହିଲୁ? ଏ ଗରମ ହେଉଛି, ଅଲଗା କିଛି ନାହିଁ, ପଇଡ଼, ବୁଝିପାରୁଛ?
ହୁଁ। ପଇଡ଼ ପାଣି ପୁରା।
ପଇଡ଼ ପାଣିଟା ହେଲେ ପୁରା ଦେହ ଠିକ୍ ରହିବ। ଏ ଯେଉଁ ଗୁଳୁ ଗୁଳୁ ହେଉଛି, ପାରିବା କି ରାମ ଗଛ ଯାଇ?
ହୁଁ।
ପାରିବୁ ତ?
ମୁଁ ଚଢ଼ି ପାରିବିନି।
ଚଢ଼ି ପାରିବୁନି, ପାରିବା ହେଇଯିବ।
ସେ ଗଦା ହେଲେ ଚଢ଼ିବ ଆଉ।
ଏଁ?
ଗଦା ଆସୁ, ଚଢ଼ିବ ଆଉ।
ସାଙ୍ଗମାନେ, ଏ ଦୁଇ ପାଇ ସରିଗଲା, ଦୁଇ ହୁରା ସେପଟରେ ଆଉ ରହିଲା। ଯେଉଁ ଖରା ହେଉଛି, ଦେହ କ'ଣ ହେଇଗଲା, ଡିହାଇଡ୍ରେସନ୍ ହେଇଯିବ ଏ ଖରା ରହିଲେ। ଆଉ ସେ ଯେଉଁ ରହିଲା, ସେ ଟିକେ ଓଦାଳିଆ ଅଛି, ସେ ଉପରବେଳା ଆସିକିରି ଲଗା ହେବ। ସେ ଟିକେ ଖରା ବାଜିଯାଇଥିବ। ଆଉ କାକୁଡ଼ି ସାଙ୍ଗମାନେ, ଇଏ ହେଉଛି ହାଇବ୍ରିଡ଼ କାକୁଡ଼ି, ଆର ଗଣ୍ଠି ଗଣ୍ଠି ସବୁ ବାହାରିବ କାକୁଡ଼ି କଷି। ସାଙ୍ଗମାନେ, କାକୁଡ଼ି ଆମର ଲଗା ସରିଲା, ଦୁଇ ହୁରା ସରିଲା, ଆଉ ଯେଉଁ 3-4 ହୁରା ରହିଲା, ସେ କ'ଣ କହିଲ, ମାଟି ସବୁ ଓଦା ଅଛି। ସେ ଓଦା ମାଟି ଫଳରେ ଏବେ ମଞ୍ଜି ଆଉ ଲାଗିପାରିଲା ନାହିଁ। ଏବେ ଯେଉଁ ହଣା ହେଇଯାଇଛି, ସବୁ ମନ୍ଦା ହେଇଯାଇଛି। ଯେ ଖରା ହେଉଛି ଜୋରେ, ଖରାରେ ସେ ଆରାମସେ ସେ ମାଟି ପୁରା ମାନେ ସାଇଜା ମାଟି, କ'ଣ କହିଲ, ନରମ ମାଟି, ଖଳଖଳିଆ ମାଟି ହେଇଯିବ। ମାନେ ଉପରବେଳାକୁ ଯେଉଁ କାଦୁଆ ଅଛି, ଯାହା ଲାଗିବ ଉପରବେଳା ଲାଗିବ। ସାଙ୍ଗମାନେ, ଯେଉଁ ଦେଖୁଛନ୍ତି ତ ସାଙ୍ଗମାନେ, ଭୀଷଣ ହେଉଛି ଗରମ, ଗୁଳିଗୁଳି ଯେଉଁ ହେଉଛି, ଦେହ ହାତ ଅବସ୍ଥା ବାର ବାଜିଗଲା।
ଆଉ ଇଏ ବି ସିଜିନ୍, କାକୁଡ଼ି ଫାକୁଡ଼ି ଏତେ କେଉଁଠି ଲଗା ହେଇନି। ଯଦି କେଉଁ ନଈ ପଠା ଲଗେଇଥିବେ, କିନ୍ତୁ ଆମ ଏରିଆରେ କାକୁଡ଼ି କିଏ ଲଗାଇନି। ସେଥିପାଇଁ ଗୋଟେ ପ୍ୟାକେଟ୍ ଆଣି ଆଗତୁରା ଲଗେଇଦେଲି। ସେମାନେ ଚାଷ କରିବା ଆକ୍ଚୁଆଲି ସବୁଠାରୁ କଷ୍ଟ। ଚାଷ ଯିଏ ନ କରୁଛନ୍ତି, ସେ ଗପି ଦେଉଛନ୍ତି, ହେ ଅମକ ରେଟ୍ ହେଇଗଲା, ହେ ଏତେ ଟଙ୍କା ହେଇଗଲା। କିନ୍ତୁ ଚାଷ କଲେ କେତେ ଟଙ୍କା ଇନଭେଷ୍ଟ ହେଉଛି, ମଞ୍ଜି, ସାର ଆଉ ମଜୁରୀ, ସେଇଟା ଆପଣ ଜାଣିପାରିବେ। ଲାଭ କିନ୍ତୁ ବି ବିଶେଷ ନାହିଁ। ଯିଏ ଲାଭ କରୁଛନ୍ତି, ସେମାନେ ହେଉଛନ୍ତି ବେପାରୀ। ଚାଷୀ ଆକ୍ଚୁଆଲି ଲାଭ କରନ୍ତି କମ୍ ଟଙ୍କାରେ। ସେ ଆଉଛି ଯାଉଛି, ଟଙ୍କା ପୁରଉଥିବ, ସେଥିରୁ ଅଳ୍ପ କିଛି ବାହାରୁଥିବ, ସେମିତି ପ୍ରୋସେସିଂଟା ଚାଲିଥିବ। ସାଙ୍ଗମାନେ, ଆଜିର ବ୍ଲଗ୍ଟା କ'ଣ କେମିତି ଲାଗିଥିବ, ଆପଣ କମେଣ୍ଟ ମଧ୍ୟରେ ମତାମତ ଦେବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।